Welcome back to my channel. ତ ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ଭଲ ବଢ଼ିଆ ବାଲା ଫେସିଆଲ୍ ସ୍କ୍ରବ୍ ବତେଇବି, ଯାହାକୁ ୟୁଜ୍ କରିକି ଆପଣ ଆପଣଙ୍କ ସ୍କିନ୍କୁ ବ୍ରାଇଟ୍, ଗ୍ଲୋଇଂ, ଲାଇଟ୍ ଏବଂ ଫେୟାର କରିପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଏ ଫେସିଆଲ୍ ସ୍କ୍ରବ୍କୁ କେମିତି ବନା ହେବ ଏବଂ କେମିତି ଆମ ସ୍କିନ୍ ଉପରେ ସ୍କ୍ରବ୍ କରାହେବ, ଆପ୍ଲାଏ କରାହେବ। So let's get started.
ତ ଏହି ଫେସିଆଲ୍ ସ୍କ୍ରବ୍କୁ ବନାଇବା ପାଇଁ ଆପଣଙ୍କୁ ଦରକାର 3 ଚାମଚ ଗ୍ରେଟେଡ୍ କୋକୋନଟ୍, ମାନେ ଆମେ ଯେଉଁ କାଲି ଭିଡ଼ିଓ ବନେଇଥିଲେ, ଯେଉଁ କୋରା ଆମର ବଞ୍ଚିଥିଲା, ସେହି କୋରାରୁ ଆପଣଙ୍କୁ 3 ଚାମଚ ଦରକାର। ଯଦି ଆପଣ ସେ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି କୋକୋନଟ୍ ମିଲ୍କର, ଯେଉଁଟା ମୁଁ ଲାଷ୍ଟ ଅପଲୋଡ଼ କରିଥିଲି, ଏବଂ କେମିତି ଏହି କୋକୋନଟ୍ କୋରା ବଞ୍ଚିଲା, ଯଦି ଆପଣ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଏବଂ ନେକ୍ସଟ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ 1 ଚାମଚ ଗ୍ରାଇଣ୍ଡେଡ଼ ସୁଗର, ମାନେ ଚିନି। ଏବଂ ଲାଷ୍ଟରେ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ 1 ଚାମଚ କୋକୋନଟ୍ ଅଏଲ୍, ମାନେ ନଡ଼ିଆ ତେଲ। ନଡ଼ିଆ ତେଲ ଆମ ସ୍କିନ୍କୁ ନରିଶ୍ କରିଥାଏ ଏବଂ ଆମ ସ୍କିନ୍ରୁ ସନଟ୍ୟାନ୍କୁ ହଟେଇଥାଏ ଏବଂ ସନ୍ ବର୍ନକୁ ମଧ୍ୟ ହଟେଇବାରେ ବହୁତ ହେଲ୍ପ କରିଥାଏ ଏବଂ ଆମ ସ୍କିନ୍କୁ ସ୍ମୁଥ୍, ସଫ୍ଟ, ସପଲ୍ ବନେଇବାରେ ମଧ୍ୟ ବହୁତ ହେଲ୍ପ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଛାଡ଼ିକି ଯାଇଥାଏ। ତ ଏହି ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏ ସବୁ ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ମିକ୍ସ ହେଇଯିବେ ଭଲ ଭାବରେ। ତ ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଆପଣଙ୍କୁ ଏହାକୁ କେମିତି ଆପଣଙ୍କ ସ୍କିନ୍ ଉପରେ ସ୍କ୍ରବ୍ କରିବାକୁ ପଡ଼ିବ। କିନ୍ତୁ ତାହା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ତ ମୁଁ ଯେମିତି ଆପଣଙ୍କ ଭିଡ଼ିଓରେ ଦେଖୁଛି, ଏହିପରି ଭାବରେ ହିଁ ଆପଣ ଆପଣଙ୍କ ସ୍କିନ୍କୁ ସ୍କ୍ରବ୍ କରିବେ। ଧ୍ୟାନରେ ରଖିବେ ଯେମିତି ଆପଣ ଧୀରେ ଧୀରେ ସର୍କୁଲାର ମୋସନରେ ଆପଣଙ୍କ ଫେସ୍କୁ ସ୍କ୍ରବ୍ କରିବେ। ଯଦି ରଗଡ଼ିକି ସ୍କ୍ରବ୍ କରିବେ, ତାହେଲେ ଆପଣଙ୍କ ଫେସ୍ ରେଡ୍ ପଡ଼ିପାରେ ଏବଂ ଯଦି ଆପଣଙ୍କ ସେନ୍ସିଟିଭ୍ ସ୍କିନ୍ ହେଇଥିବ, ତେବେ ଜମା ବି ଆପଣ ରଗଡ଼ି ରଗଡ଼ି ସ୍କ୍ରବ୍ କରିବେ ନାହିଁ, ଧୀରେ ଧୀରେ ହିଁ ସ୍କ୍ରବ୍ କରିବେ। ତ ଆମେ ଯେଉଁ ଏଥିରେ ଆଡ଼୍ କରିଛନ୍ତି କୋକୋନଟ୍, ମାନେ ନଡ଼ିଆର ଯେଉଁ କୋରା, ତାହା ଆପଣଙ୍କ ସ୍କିନ୍କୁ ବହୁତ ଭଲ ଭାବରେ ଏକ୍ସଫୋଲିଏଟ୍ କରିଥାଏ, କାହିଁକିନା ତାହା ଗୋଟେ ନ୍ୟାଚୁରାଲ୍ ମାଇଲ୍ଡ ଏକ୍ସଫୋଲିଏଟର୍ ହେଇଥାଏ ଏବଂ ତାହା ସହିତ ଏହା ଭିତରେ ଯେଉଁ ଅଏଲ୍ ଥାଏ, ତାହା ଆପଣଙ୍କ ସ୍କିନ୍କୁ ନରିଶ୍ କରିଥାଏ। ଏବଂ ଆମେ ଏହା ଭିତରେ ଚିନି, ମାନେ ସୁଗାର ମଧ୍ୟ ଆଡ଼୍ କରିଛନ୍ତି, ତାହା ମଧ୍ୟ ଗୋଟେ ବହୁତ ଭଲ ଏକ୍ସଫୋଲିଏଟର୍ ହେଇଥାଏ ଏବଂ ତାହା ଆମ ସ୍କିନ୍ରେ ଥିବା ଡେଡ୍ ସେଲ୍ସକୁ ବହୁତ ଭଲ ଭାବରେ ଏକ୍ସଫୋଲିଏଟ୍ କରିକି ରିମୁଭ୍ କରିଦେଇଥାଏ। ତ ଆପଣ ଭଲ ଭାବରେ ଆପଣଙ୍କ ଫେସ୍କୁ ସ୍କ୍ରବ୍ କରିଦିଅନ୍ତୁ ଏବଂ ଆପଣଙ୍କ ମାଉଥ୍ ଏରିଆ ଏବଂ ନୋଜ୍ ଏରିଆକୁ ବେଶୀ ଧ୍ୟାନ ଦେବେ, ଯାହାଦ୍ୱାରା ଆମର ଯେଉଁ ପିଗମେଣ୍ଟେସନ୍ ଥାଏ ସେଇ ଜାଗାରେ, ମାଉଥ୍ ଏରିଆ ମାନେ ଯେଉଁ ଓଠ ଚାରିପଟେ, ତାହା ମଧ୍ୟ ଧୀରେ ଧୀରେ ଲାଇଟ୍ ହେବାରେ ହେଲ୍ପ ହେବ। ତେଣୁ ଆପଣ ଭଲ ଭାବରେ ଧୀରେ ଧୀରେ ଆପଣଙ୍କ ଫେସ୍କୁ ସ୍କ୍ରବ୍ କରନ୍ତୁ। ଆପଣ ଏହି ସ୍କ୍ରବ୍କୁ ଗୋଟେ ସପ୍ତାହରେ 2ରୁ 3 ଥର ଲଗାଇବେ, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କ ସ୍କିନ୍ ବହୁତ ଲାଇଟ୍, ବ୍ରାଇଟ୍ ଏବଂ ଗ୍ଲୋଇଂ ଲାଗିବ। ଏହି ସ୍କ୍ରବ୍କୁ ଲଗାଇ ସାରିବା ପରେ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିସାରିବା ପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ୍ ୱାଟରରେ ୱାଶ୍ କରିଦିଅନ୍ତୁ। ତ ମୁଁ ଏଠାରେ ମୋ ଫେସ୍କୁ ୱାଶ୍ କରିସାରିଛି। ଆପଣ ଦେଖିପାରୁଥିବେ ମୋ ସ୍କିନ୍ କେତେ ବେଶୀ ବ୍ରାଇଟ୍ ଏବଂ ଲାଇଟ୍ ଲାଗୁଛି। ତ ନିଶ୍ଚିତ ଭାବରେ ଆପଣ ଘରେ ଏହି ସ୍କ୍ରବ୍କୁ ଟ୍ରାଏ କରିବେ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ସେୟାର କରିବେ। ବିଲକୁଲ ଭୁଲିବେନି ସେୟାର କରିବାକୁ, ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେୟାର କରିବେ।
ସୋ ଫ୍ରେଣ୍ଡସ୍, ଏ ଥିଲା ଆମର ଆଜିର ଭିଡ଼ିଓ। I Hope କି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ ଏବଂ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ମଧ୍ୟ ରହିଥିବ। ଯଦି ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଓ ଫ୍ୟାମିଲି ମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବଂ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଏବଂ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତେବେ ବହୁତ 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 ସାରା thank you. ତ ପୁଣି ଦେଖା ହେବି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.